ବିରତି ପରେ ସ୍ୱାଗତ। ପୁଣି ରକ୍ତର ହୋଲି ଖେଳିଛନ୍ତି ମାଓବାଦୀ। ଗତକାଲି ରାତିରେ ବନ୍ଧୁଗାଁ ଅଞ୍ଚଳରେ ଘଟାଇଛନ୍ତି ଏକ ବିଭତ୍ସ ହତ୍ୟାକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ହତ୍ୟା କରିଛନ୍ତି ସଶସ୍ତ୍ର ମାଓବାଦୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ।
କୋରାପୁଟ ଜିଲ୍ଲାରେ ଲାଲ ଆତଙ୍କ, ପୁଣି ରକ୍ତମୁଖା ହୋଇଉଠିଛି ଲାଲ ବାହିନୀ। ଶୁକ୍ରବାର ମଧ୍ୟରାତ୍ରିରେ ଘରେ ଶୋଇଥିବା ଲୋକକୁ ଡାକି ନେଇ ବିଭତ୍ସ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଏଭଳି ଘଟଣା ଘଟିଛି ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ମଞ୍ଚାପଦର ଗାଁରେ। ସାଧା ପୋଷାକରେ ଆସିଥିବା ସଶସ୍ତ୍ର ମାଓବାଦୀ ସ୍ଥାନୀୟ ମେଲେକା ଟାଉଡୁଙ୍କୁ ଘରୁ ଡାକି ନେଇ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ମାଓବାଦୀ ଛାଡ଼ିଥିବା ପୋଷ୍ଟରରୁ ଜଣାପଡ଼ିଛି।
ଆସିଥିଲେ ଆଜ୍ଞା, ଡାକବା ଲୋକ 2 ଜଣ, ଠିଆ ହେଇଥିଲେ 3 ଜଣ, ସେତିକି ଦେଖିପାରିଛୁ। ତାଙ୍କେ ପଚାରିଲେ ଡୁମାଡଙ୍ଗର ରାସ୍ତା କୋଉଟା ଦେଖାଅ ବୋଲିକିରି ଆମ ଦାଦାକୁ ପଚାରିଲେ। ଆଉ ସେ ଦାଦା କହିଲା ମୁଇଁ ଚାଲିପାରିବି ନାହିଁ, ଗୋଡ଼ ଟିକେ ଖରାପ ଅଛି, ଆଉ ଗୋଟେ ପିଲାକୁ ଡାକିଦେବି ବୋଲିକିରି ଡାକିଥିଲା। ସେ ପିଲା ବାହାରୁ ବାହାରୁ ତାକୁ ମାରି ଦେଇକିରି ପଳେଇଲେ।
ଏହି ହତ୍ୟାକାଣ୍ଡ ନେଇ ବନ୍ଧୁଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରୁଛି ବୋଲି କହିଛନ୍ତି ଥାନା ଅଧିକାରୀ।
କୁଟ୍ରାବେଡ଼ା ପଞ୍ଚାୟତର ମଞ୍ଚାପଦର ଗାଁର ମେଲକା ତାଉଡ଼ୁ ନାମକ ଜଣେ ଏକ 45 ବର୍ଷ କି 50 ବର୍ଷ ହେବ, ତାଙ୍କ ପୁଅ ଆସି ରିପୋର୍ଟ କରିଛି ଯେ ତା ମାଓବାଦୀମାନେ, ସଶସ୍ତ୍ର ମାଓବାଦୀମାନେ 4ରୁ 5 ଜଣ ଆସି ତାଙ୍କୁ ଟାଙ୍ଗିଆରେ ହାଣି ଦେଇଛନ୍ତି। ତା ମୂଳରେ ଆମର ବନ୍ଧୁଗାଁ ଥାନା PS case number 18/2012ରେ ରେଜିଷ୍ଟ୍ରି କରାଯାଇଛି ଏବଂ ରେଜିଷ୍ଟ୍ରି କରି ମକଦ୍ଦମା ରୁଜୁ କରାଯାଉଛି।
ବନ୍ଧୁଗାଁ ଅଞ୍ଚଳ ବାସିନ୍ଦା ଏବେ ଆତଙ୍କିତ। ଆରପଟେ ଆମ୍ବୁଶ ଭୟରେ ପୋଲିସ ଦୁର୍ଗମ ଅଞ୍ଚଳକୁ ଯିବାକୁ ମଧ୍ୟ ଉଚିତ ମନେ କରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବ କିଏ? ନାରାୟଣପାଟଣାରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ,